୫୭ତମ ଜିଲ୍ଲା ଖେଳ ସାଂସଦର ବାର୍ଷିକ ଉତ୍ସବରେ ଅର୍ଡାବାହାଲ ବାଳିକା ବିଦ୍ୟାଳୟ ଚମ୍ପିୟାନ। ସମ୍ବଲପୁରର ଭିଏସ୍ଏସ୍ ଷ୍ଟାଡିୟମରେ ୫୭ତମ ଜିଲ୍ଲା ଖେଳ ସାଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଆଥଲେଟିକ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ 1 ତାରିଖରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଭିଏସ୍ଏସ୍ ଷ୍ଟାଡିୟମରେ ଚାଲିଥିଲା। ଏଥିରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, କ୍ଲବର ଛାତ୍ରଛାତ୍ରୀ, ଯୁବକ ଭାଗ ନେଇଥିଲେ। ସେହିପରି କୁଚିଣ୍ଡା ବ୍ଲକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅର୍ଡାବାହାଲର 17 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିମାନଙ୍କ ମଧ୍ୟରୁ 11 ଜଣ ଛାତ୍ରୀ ବିଜୟୀ ହାସଲ କରିଛନ୍ତି। ସଟ୍ପୁଟ୍ରେ ପ୍ରଥମ ସ୍ଥାନ କରିଛନ୍ତି ଦିବ୍ୟା ଲୋହା। ଲଙ୍ଗ ଜମ୍ପ ଓ 100 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ପୁନମ ବାଗ, ଜାଭଲିନ୍ ଥ୍ରୋରେ ପ୍ରଥମ ସ୍ଥାନ କୃଷ୍ଣା କିଷାନ, ଲଙ୍ଗ ଜମ୍ପରେ ଦ୍ୱିତୀୟ ସ୍ଥାନ କରିଶ୍ମା କିଷାନ, ଲଙ୍ଗ ଜମ୍ପ ଓ ଡିସ୍କସ୍ ଥ୍ରୋରେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ସୁଲଭନା ସେଉଲ, 100 ଓ 300 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଲିପ୍ସା ଲାକରା, ଜାଭଲିନ୍ ଥ୍ରୋରେ ଦ୍ୱିତୀୟ ସ୍ଥାନ ସୁରତି ବାଗ, ଡିସ୍କସ୍ ଥ୍ରୋ ତୃତୀୟ ସ୍ଥାନ ତିଲୋତ୍ତମା ବାଗ ୫୭ତମ ଜିଲ୍ଲା ଖେଳ ସାଂସଦର ବାର୍ଷିକ ଉତ୍ସବ ଅଂଶଗ୍ରହଣ କରିଥିଲେ। 6 ଜଣ ଛାତ୍ରୀ ଗୋଲ୍ଡ ପଦକ ଓ 3 ଜଣ ଛାତ୍ରୀ ସିଲଭର ପଦକ, 2 ଜଣ ଛାତ୍ରୀ ବ୍ରୋଞ୍ଜ ପଦକ ଆଣିଥିଲେ। ଆଉ ଅଣ୍ଡର 14 ଚମ୍ପିୟାନ ହୋଇଥିଲେ କୁଚିଣ୍ଡା ବ୍ଲକର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନାଁ ରୋଶନ କରିଛନ୍ତି। ତାଙ୍କୁ ବିଦ୍ୟାଳୟରେ ଖେଳ ଶିକ୍ଷକ ଚନ୍ଦନ କୁମାର ମାକର ଅନେକ ଶିକ୍ଷା ପ୍ରଦାନ କରିଥିଲେ ଆଉ ସେହି ଝିଅମାନେ ଚମ୍ପିୟାନ ହୋଇଛନ୍ତି। ତାଙ୍କ ସହିତ ଖେଳ ଶିକ୍ଷକ ଚନ୍ଦନ କୁମାର ମାକର ଓ ଲକ୍ଷ୍ମୀ କିଷାନ ଯାଇଥିଲେ।
ସାର୍ ନମସ୍କାର, ଆମେ ଅର୍ଡାବାହାଲ ସ୍କୁଲ ଆଇଛୁ। ମୋ ନାଁ ମୌସୁମୀ ମାଝୀ। ଆମେ ଅଣ୍ଡର 14ରେ ଚମ୍ପିଆନ୍ ହେଇଛୁ।
ତ ଯେନ୍ ଚମ୍ପିଆନ୍ ହେଲ, କେନ୍ତା ଅନୁଭବ କରୁଛ?
ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
କେତେ ଲୋକ ଯାଇଥିଲ ହାଇସ୍କୁଲରୁ?
ଆମେ 17 ଜଣ ଯାଇଥିଲୁ।
ସେଥିର ଭିତରୁ କେତେ ଲୋକ ଗୋଲ୍ଡ ଆଣିଛ, କେତେ ଲୋକ ସିଲଭର ଆଣିଛ, କେତେ ଲୋକ ବ୍ରୋଞ୍ଜ ଆଣିଛ?
ଆମେ 6 ଜଣ ଗୋଲ୍ଡ ଆଣିଛୁ, 3 ଜଣ ସିଲଭର ଆଉ 2 ଜଣ ବ୍ରୋଞ୍ଜ।
ତ ସରକାରରୁ କାଣା ଚାହୁଁଛ? ସରକାରରୁ କାଣା ଚାହୁଁଛ?
ଆମେ ତ ଏଖେନ୍ ଜିଲ୍ଲା ସ୍ତରୀୟରେ ଖେଲିଛୁ, ଆମେ ଚମ୍ପିଆନ୍ ଫେର୍ ହେଇଛୁ। ଯଦି ସରକାର ଆମକୁ ପଢ଼ବା ଲାଗି ସୁଯୋଗ ଦେବେ ହେଲେ ଆମେ
ଷ୍ଟେଟ୍
ଷ୍ଟେଟ୍ରୁ ନ୍ୟାସନାଲ୍ ଅର୍ ଇଣ୍ଟରନ୍ୟାସନାଲ୍ ତକ ଯିମୁ। ଏତେ ଆମର୍ ସରକାରକୁ ଆଶା ଅଛେ। ଯଦି ଦେବେ ହେଲେ ଭଲ୍ କଥା, ନି ଦେଲେ ଆଉ କାଣା କରିମୁ।
ସାର୍ ନମସ୍କାର, ମୋର୍ ନାଁ ପୁନମ ବାଗ। ଆମେ ଅର୍ଡାବାହାଲ ସ୍କୁଲର ଛାତ୍ରୀ ଅଟୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ତ ଯେଉଁ ଆମର ଜିଲ୍ଲା ସ୍ତରୀୟ ଆନୁଆଲ୍ ମିଟ୍ ହେଲା, ତମ ହାଇସ୍କୁଲରୁ କେତେ ଲୋକ ଯାଇଥିଲ?
ଆମେ 17 ଜଣ।
17 ଜଣ ଯାଇଥିଲ। କେତେ ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଣିଛନ୍ତି?
ଫାର୍ଷ୍ଟ 6 ଜଣ, ସେକେଣ୍ଡ 3 ଜଣ, ଥାର୍ଡ଼ 2 ଜଣ।
ତ କେଉଁ କେଉଁ ଇଭେଣ୍ଟ ହେଲା?
Long jump, high jump, run, shot put, discus, javelin throw.
ତ ଖାଲି ହାଇସ୍କୁଲ ଆସିଥିଲେ କି ଅନ୍ୟାନ୍ୟ ଅନୁଷ୍ଠାନ?
ଅନ୍ୟାନ୍ୟ ସ୍କୁଲରୁ ବି ଆସିଥିଲେ, କଲେଜରୁ ବି ଆସିଥିଲେ।
ତ ଏଇ ଯେଉଁ ଆପଣ ବ୍ରୋଞ୍ଜ ପାଇଲେ, ସିଲଭର ପାଇଲେ, ଗୋଲ୍ଡ ପାଇଲେ, ତ ସମସ୍ତେ କେମିତି ଅନୁଭବ କରୁଛ?
ସମସ୍ତେ ନିଜ ଖୁସି ଖୁସି ଲାଗୁଛି ଆଉ ନିଜକୁ ଗର୍ବ ଅନୁଭବ କରୁଛି।
ତ ଆପଣ ସରକାରକୁ କ'ଣ ନିବେଦନ କରିବେ?
ଆମକୁ
ସରକାରରୁ କ'ଣ ଚାହୁଁଛ?
ସରକାର ଆମକୁ, ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇଥିଲୁ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସିଲେକ୍ସନ୍ ହେଇଛୁ ସାର୍। ଆଉ ଥରେ ସୁଯୋଗ ଦେବେ ହେଲେ ଆମେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଯିବା ଯାକ ଚେଷ୍ଟା କରମୁ ଆଉ ସେନୁ ବ୍ରୋଞ୍ଜ ଆନବାର୍ ଲାଗି ଚେଷ୍ଟା କରମୁ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।